ଆଜି ଭଳିଆ ଦିନରେ ଆମେ ଭଗବାନଙ୍କୁ ଦର୍ଶନ କରି ବହୁତ ଆନନ୍ଦ ହେଲୁ। ଆଉ ବହୁତ କୋଭିଡ଼ ସକାଶେ ଦର୍ଶନ କରିପାରିନଥିଲୁ, ଦୁଃଖିତ ଥିଲୁ ନା। ଏଇ ବର୍ଷ ଖୋଲା ହେଇଥିଲି, ବହୁତ ଆନନ୍ଦ।
ଭବ୍ୟ ପରିବେଶ, ଭକ୍ତିମୟ ପରିବେଶ, ତାର ଭିତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ ପାଇଁ ଯେଉଁ ଭିଡ଼ ତାହାକୁ ଦେଖାଇବାକୁ ଚାହିଁବି ଏବଂ ସାରା ବିଶ୍ୱବାସୀଙ୍କୁ ଭୁବନେଶ୍ୱର ରାମ ମନ୍ଦିର ପରିସରରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ ଚାହିଁବି। ଭକ୍ତଙ୍କ ଭିତରେ ସେ ଉତ୍ସାହ, ମଧ୍ୟାହ୍ନ ସମୟରେ ଯେତେବେଳେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିବେ ସେଇ ମଧ୍ୟାହ୍ନ ସମୟକୁ ଅପେକ୍ଷା ରହିଛି। 11:30ରୁ 12:30 ସମୟରେ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ ଅବସରରେ, ପବିତ୍ର ରାମନବମୀ ଅବସରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ ସେ ଭକ୍ତିମୟ, ସେ ଭାବାବେଗର କଥା, ସେ ଆବେଗର ସମୟ ସମସ୍ତେ ଆସି ପହଞ୍ଚୁଛନ୍ତି। ସବୁ ଭକ୍ତ, ନା ବୟସ ନା ଧର୍ମ, ସବୁ ଭକ୍ତମାନେ ଆସି ପହଞ୍ଚୁଛନ୍ତି ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ଆପଣ ଭିଡ଼ ଦେଖାଉଥିଲେ, ଏବେ ମଧ୍ୟ ଭିଡ଼, ସେଇ ଭିଡ଼ ପରିଲକ୍ଷିତ ହେଉଛି। କିଭଳି ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଙ୍କ ଭିତରେ ସେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶୃଙ୍ଖଳିତ ଭାବରେ ମହିଳାମାନଙ୍କୁ ଅଲଗା ଧାଡ଼ି ଏବଂ ପୁରୁଷ ଭକ୍ତମାନଙ୍କୁ ଅଲଗା ଧାଡ଼ି କରାଯାଇଛି ଏବଂ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମନ୍ଦିର ପରିସର ଭିତରେ ଘଣ୍ଟ ଘଣ୍ଟାର ପରିବେଶ, ସଂକୀର୍ତ୍ତନ କୀର୍ତ୍ତନ, ତା ଭିତରେ ରାମଚରିତ ମାନସରେ ପ୍ରକମ୍ପିତ ହେଉଛି ପୁରା ରାମ ମନ୍ଦିର ପରିସର ଭୁବନେଶ୍ୱରର। ଏବଂ ଏଇଠି ସମସ୍ତେ ଦର୍ଶନ କରୁଛନ୍ତି, ପ୍ରସାଦ ନେଇକି ଯାଉଛନ୍ତି ପ୍ରଭୁଙ୍କ ଭୋଗ ଟିକେ ପାଇବା ପାଇଁ। ଦେଖୁଛନ୍ତି କିଭଳି ଭାବରେ ବ୍ୟାକୁଳ ହେଉଛି ଭକ୍ତଟିଏ। ତେବେ ପ୍ରତିକ୍ରିୟା ନେବା ଯେ କିଭଳି ଚାଲିଛି ନୀତିକାନ୍ତି। ରାମଚନ୍ଦ୍ର ଜନ୍ମଗ୍ରହଣ କରିବେ ମଧ୍ୟାହ୍ନ ସମୟରେ, ଯେଉଁଭଳି ଭାବରେ ରାମନବମୀ ପାଇଁ ପ୍ରସ୍ତୁତ କରାଯାଇଛି, ଆମ ଭୁବନେଶ୍ୱର ରାମ ମନ୍ଦିର କେତେ ପ୍ରସ୍ତୁତ?
ଆମର ଶ୍ରଦ୍ଧାରେ ଆମେ ସମସ୍ତ ବହୁତ ଉତ୍ସୁକ ଅଛୁ, ଯେମିତି ଆମ ରାମକୁ ଜନ୍ମ ହେବ, ଆମେ ସମସ୍ତ ତାଙ୍କର ଆରାଧନା କରିବା और ସମସ୍ତକୁ ଦର୍ଶନ ଭକ୍ତମାନେ କରିବେ और ଭଗବାନ ରାମ ସମସ୍ତକୁ ଆମେ ମାନେ ବହୁତ ଉତ୍ସୁକ ଅଛୁ। ଆଉ
ଭକ୍ତଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଭକ୍ତଙ୍କ ପ୍ରତିକ୍ରିୟା ନେବା ଯେତେବେଳେ ଦର୍ଶନ କରିସାରିଲେ। ଆପଣ ଦର୍ଶନ କରିସାରିଲେଣି, କେମିତି ପ୍ରତିକ୍ରିୟା, କେମିତି ଅନୁଭବ କଲେ ପ୍ରଭୁଙ୍କୁ ଦର୍ଶନ ପରେ?
ଆଜ୍ଞା, 2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ତେଣୁ କାହାକୁ ଭଗବାନ ଦର୍ଶନ ଦେଉନଥିଲେ। ଆଜି ଯେତେବେଳେ ଦେଉଛନ୍ତି, ସମସ୍ତେ ଉଲ୍ଲାସ ସହିତ ହୋଇ ଆନନ୍ଦର ସହିତ ଦର୍ଶନ କରିବାକୁ ବ୍ୟାକୁଳ ହେଉଛନ୍ତି। କାରଣ 2 ବର୍ଷ ହେଲା ସବୁଯାକ ବନ୍ଦ ବାନ୍ଦ ହେଇଯାଇଥିଲା, ତେଣୁ ଆମେ ସେ ସୁଯୋଗ ପାଉନଥିଲୁ। ଯେତେବେଳେ ଗୋଟେ ସୁଯୋଗ ପାଇଲୁ ଆଉ ସେବା କରିବାର ଗୋଟେ ସୁଯୋଗ ପାଇଛୁ, ତେଣୁ ଆମେ ସେବା କରୁଛୁ କେମିତି ଲୋକମାନେ ଭଲରେ ଦର୍ଶନ କରନ୍ତୁ, ଆନନ୍ଦରେ ଘରକୁ ଯାଆନ୍ତୁ, ଆଉ ପୁଣି ରଥଯାତ୍ରା ପୁଣି ଅଛି, ସେ କଥାରେ ବି ଏ କାମ କରନ୍ତୁ। ସବୁ କାମକୁ ଆଖି ଆଗରେ ରଖି ଆମେ ସେଇମାନଙ୍କ ସହିତ ଆଗ୍ରହ ପ୍ରକାଶ କରୁଛୁ, ସେ କେମିତି ସମସ୍ତେ ଦେଖନ୍ତୁ ଆଉ ଚୋରି ଚପଟ କେମିତି ନ ହଉ, ପିଲା କେମିତି ନ ହଜନ୍ତୁ, କେମିତି ସବୁ ପ୍ରକାର କାର୍ଯ୍ୟକ୍ରମ ପାଇଁ ଆମେ ଆଜ୍ଞା, ବଢ଼ିଆ।
ଦର୍ଶନ ପରେ ଅନୁଭବ? ବିଲକୁଲ ଜଣେ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ ପ୍ରଭୁଙ୍କୁ ଦର୍ଶନ କଲେ ଆଜି ରାମନବମୀ ଭଳି ପବିତ୍ର ଦିବସରେ, କେମିତି ଅନୁଭବ?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲାଣି ଯେଉଁ କୋଭିଡ଼ ସକାଶେ ଆମେ ବହୁତ ଦୁଃଖିତ ଥିଲୁ, ଭଗବାନଙ୍କର ଦର୍ଶନ କରିନଥିଲୁ। ଆଜି ଭଳିଆ ଦିନରେ ଆମେ ଭଗବାନଙ୍କୁ ଦର୍ଶନ କରି ବହୁତ ଆନନ୍ଦ ହେଲୁ। ଆଉ ବହୁତ କୋଭିଡ଼ ସକାଶେ ଦର୍ଶନ କରିପାରିନଥିଲୁ, ଦୁଃଖିତ ଥିଲୁ ନା। ଏଇ ବର୍ଷ ଖୋଲା ହେଇଥିଲି, ବହୁତ ଆନନ୍ଦ। ଆଜ୍ଞା, ମୁଁ ବହୁତ ଠାକୁରଙ୍କ ଭକ୍ତ। ଯେତେ ଦୁଃଖ କହିଲେ ବି ମୁଁ ଠାକୁରଙ୍କ କଥା କହିଲେ ମୋତେ ଦୁଃଖ ଆସେ। ମୁଁ ସବୁବେଳେ ଠାକୁରଙ୍କ ପାଇଁ ମୁଁ ତାଙ୍କ ଆଶୀର୍ବାଦରୁ ଆମ ପରିବାର ସୁଖ ଚାଲୁ।
ଏ ହେଉଛି ବିଲକୁଲ, ଏ ହେଉଛି ଭକ୍ତି, ଏ ହେଉଛି ଭକ୍ତିମୟ ପରିବେଶ। ଆପଣ ଦେଖୁଛନ୍ତି ଭକ୍ତଟିଏ ବ୍ୟାକୁଳ ହେଉଛି, ଭକ୍ତ ଭିତରର କୋହ ବାହାରି ଆସୁଛି ଭଗବାନଙ୍କୁ ଦର୍ଶନ କରିବା ପରେ।